ନମସ୍କାର, ମୁଁ ଡକ୍ଟର ଅଂଶୁମାନ ସିଂ। ମୁଁ senior consultant gastroenterologist and hepatologist, Care Hospital, Bhubaneswar। ଆଜି ଆମେ ଡିସ୍କସ୍ କରିବା ଲିଭର ସିରୋସିସ୍ ଯେଉଁ ଲୋକମାନଙ୍କୁ ହେଇଛି, ସେମାନଙ୍କ ଲାଇଫ୍ କେମିତିଆ ଥାଏ। ତ ଯେଉଁ ପେସେଣ୍ଟସ୍ମାନଙ୍କ ଲିଭର ସିରୋସିସ୍ ହେଇଛି, ସେମାନେ ଡକ୍ଟରଙ୍କ ପରାମର୍ଶ ହିସାବରେ ମେଡ଼ିସିନ ଖାଇବା ଛଡ଼ା ଆଉ ବି ବହୁତ ସାରା ଜିନିଷ ତାଙ୍କୁ ଧ୍ୟାନ ରଖିବାକୁ ପଡ଼େ। କାରଣ କ'ଣ ଯେ ଯେତେବେଳେ ଆପଣଙ୍କୁ ଲିଭର ସିରୋସିସ୍ ହୁଏ, ସେତେବେଳେ ଆପଣଙ୍କର ବଡ଼ିରେ ଆଡିକ୍ୱେଟ୍ ଗ୍ଲାଇକୋଜେନ୍ ଷ୍ଟୋରେଜ୍ ରୁହେନି। ଗ୍ଲାଇକୋଜେନ୍ ଆପଣଙ୍କର ଲିଭରରେ ଷ୍ଟୋରେଜ୍ ହୁଏ, ଆଉ ଯେଉଁଟାକି ଯେତେବେଳେ ଏମର୍ଜେନ୍ସି ଟାଇମ୍ରେ ଗ୍ଲାଇକୋଜେନ୍ଟା ଗ୍ଲୁକୋଜକୁ କନଭର୍ଟ ହେଇକି ଏମର୍ଜେନ୍ସି ଟାଇମ୍ରେ ବ୍ଲଡ଼ ସପ୍ଲାଏରେ ଗ୍ଲୁକୋଜ, ବ୍ଲଡ଼ରେ ଗ୍ଲୁକୋଜ ଆସେ। ତ ଯେଉଁମାନଙ୍କ ଲିଭର ସିରୋସିସ୍ ଥାଏ, ସେମାନଙ୍କର ଆଡିକ୍ୱେଟ୍ ଗ୍ଲାଇକୋଜେନ୍ ଷ୍ଟୋରେଜ୍ ନଥାଏ। ସେଇଥିପାଇଁ ଯଦି ସେମାନେ ଅଳ୍ପ ଟିକେ ଟାଇମ୍ ପାଇଁକି ଖାଇବା କମ୍ କରିଦେବେ, ତ ସେମାନଙ୍କର ଷ୍ଟାରଭେସନ୍ ହୁଏ ଆଉ ହାଇପୋଗ୍ଲାଇସେମିଆ ହୁଏ। ତ ଏଇ ଜିନିଷଟା ସେମାନେ ଧ୍ୟାନ ରଖିବା କଥା। ସେକେଣ୍ଡ ଜିନିଷ ହେଉଛି, ପେସେଣ୍ଟସ୍ ଯେଉଁମାନଙ୍କର ଲିଭର ସିରୋସିସ୍ ଥାଏ, ସେମାନଙ୍କର ମସଲ୍ ମାସ୍ ଲସ୍ ହୁଏ। ସେମାନେ ଆଡିକ୍ୱେଟ୍ ଖାଆନ୍ତିନି, ସେମାନେ ଏକ୍ସରସାଇଜ କରନ୍ତିନି, ସେଇଥିପାଇଁକି ସେମାନଙ୍କ ମସଲ୍ ମାସ୍ ଲସ୍ ହୁଏ, ଯେଉଁଟାକୁ ଆମେ ସାର୍କୋପେନିଆ କହୁ। ତ ମେଡ଼ିସିନ ଖାଇବା ଛଡ଼ା ଏଇ ଦୁଇଟା ପ୍ରୋବ୍ଲେମକୁ ଟ୍ୟାକଲ୍ କରିବା ପାଇଁ ଆପଣ କ'ଣ କରିବେ? ସୋ ପ୍ରଥମ ଜିନିଷ ହେଲା ଡାଏଟ୍। ସୋ ଏଇ ଯେଉଁ ଲିଭର ସିରୋସିସ୍ ପେସେଣ୍ଟସ୍ ମାନଙ୍କର ପୁରା ଗୋଟେ ବାଲାନ୍ସ ଡାଏଟ୍ ନେବା କଥା, ଆଉ ତାଙ୍କର ହେଉଛି କ୍ୟାଲୋରି ଇଣ୍ଟେକ୍ ବହୁତ ଆପ୍ରୋପ୍ରିଏଟ୍ ରହିବା କଥା। ଯଦି ଗୋଟେ ଲୋକ 60 କିଲୋ ୱେଟ୍ ଅଛି, ତାହେଲେ ତାଙ୍କୁ ଆପ୍ରୋକ୍ସିମେଟଲି 1800ରୁ 2000 kilo calorie per day ତାଙ୍କୁ ଇଣ୍ଟେକ୍ ନେବା କଥା। ତ ଏଇଟା ଆପଣ ନିଜେ କରିପାରିବେ ନାହିଁ। ଏଇଟା ଡେଫିନେଟଲି ଆପଣଙ୍କୁ ଗୋଟେ ଡାଇଟିସିଆନ୍ ଦରକାର, ଯିଏକି ଆପଣଙ୍କ ଡାଏଟ୍ ପ୍ଲାନ୍ ବନେଇକି ଦେବେ, ଆପଣ କେତେବେଳେ କ'ଣ ଖାଇବେ, ବ୍ରେକଫାଷ୍ଟରେ କ'ଣ ଖାଇବେ, ଲଞ୍ଚରେ କ'ଣ ଖାଇବେ, ଡିନରରେ କ'ଣ ଖାଇବେ। ସୋ ଏଇ ଯେଉଁ calorie intake, that is high calorie intake, 30ରୁ 35 kilo calorie per kg body weight ହିସାବରେ ଆପଣଙ୍କୁ ଖାଇବାକୁ ପଡ଼ିବ। ବ୍ରେକଫାଷ୍ଟ, ଲଞ୍ଚ, ଡିନର ଛଡ଼ା ଆପଣ ଇଭିନିଂ ସ୍ନାକ୍ସ ବି କରିବେ, ନାଇଟ୍ ଟାଇମ୍ ସ୍ନାକିଂ ବି କରିବେ। ଏଇ ଜିନିଷ କଲେ ଆପଣଙ୍କର ହାଇପୋଗ୍ଲାଇସେମିଆର ଚାନ୍ସେସଟା କମ୍ ରହୁଛି, ଆଉ ଆପଣଙ୍କର ଷ୍ଟାରଭେସନ୍ ହେବନି କି ହଠାତ୍ ଆପଣ ବ୍ଲଡ଼ ସୁଗର ଲେବୁଲ୍ କମିବ ନାହିଁ। ସେକେଣ୍ଡ ଜିନିଷ ଆସୁଛି ପ୍ରୋଟିନ୍। ସୋ ପ୍ରୋଟିନ୍ ଇଣ୍ଟେକ୍ ବି ଆପଣଙ୍କର ଆଡିକ୍ୱେଟ୍ ହେବା କଥା। ରେକମେଣ୍ଡେଡ୍ ହେଉଛି ଆପଣଙ୍କର 1.5 gram per kg body weight। ମାନେ ଯଦି 60 କିଲୋ ଜଣେ ଲୋକ ରହୁଛି, ଆପ୍ରୋକ୍ସିମେଟଲି 90 ଗ୍ରାମ ପାଖାପାଖି ପ୍ରୋଟିନ୍ ଆପଣଙ୍କୁ ନେବା କଥା, ଯେଉଁଟାକି ଆପଣଙ୍କ ଡାଏଟ୍ ପ୍ଲାନ୍ରେ ସେଇ ହିସାବରେ ବନେଇବା କଥା। ସୋ ପ୍ରୋଟିନ୍ର ଗୁଡ୍ ସୋର୍ସ କ'ଣ ଲିଭର ସିରୋସିସ୍ ପେସେଣ୍ଟ ପାଇଁ? ଆପଣ ଛେନା ଖାଇପାରିବେ, ଆପଣ ବଏଲ୍ଡ ଏଗ୍ ଖାଇବେ, ଏଗ୍ର ହ୍ୱାଇଟ୍ ପାର୍ଟ, ଆପଣ ଚିକେନ୍ ବି ଖାଇପାରିବେ, ବଏଲ୍ଡ ଚିକେନ୍ ଏରା good source of protein। Soybean ବି ଆପଣ ଖାଇପାରିବେ, ଡାଲି ଖାଇପାରିବେ। ଘରେ ଆପଣଙ୍କ ପାଖରେ ସବୁ ଜିନିଷ ଅଛି ଆପଣଙ୍କୁ ଆଡିକ୍ୱେଟ୍ ପ୍ରୋଟିନ୍ ଦେବା ପାଇଁ। ଏ ଜିନିଷ ଆପଣ ଖାଇଲେ ଆପଣ ପ୍ରୋଟିନ୍ ଇଣ୍ଟେକ୍ ଆଡିକ୍ୱେଟ୍ ହେବ। ଯେଉଁମାନେ ଆଲକୋହଲିକ୍ ପେସେଣ୍ଟ, ସେମାନେ ହାଇପୋଗ୍ଲାଇସେମିଆ, ଷ୍ଟାରଭେସନ୍, ମାଲନ୍ୟୁଟ୍ରିସନ୍ ପାଇଁ ଆହୁରି ପ୍ରୋନ୍ ଥାଆନ୍ତି। ତ ସେଇମାନଙ୍କ calorie intake approximately 2500 kilo calorie per day ସେମାନେ ନେବା କଥା, ଆଉ ରେଗୁଲାରଲି ପ୍ରତ୍ୟେକ ଦିନ ସେତିକି କ୍ୟାଲୋରି ନେବା କଥା, ଯେଉଁଟାକି ପସିବୁଲ୍ ହୁଏ ନାହିଁ, because ସେମାନଙ୍କୁ ଭୋକ ଲାଗେ ନାହିଁ। ନେକ୍ସଟ ଜିନିଷ ଆସୁଛି, ଯେଉଁ ଆମର ମସଲ୍ ମାସ୍ ଲସ୍ ହେଉଛି, ତା ପାଇଁ ଆମେ କ'ଣ କରିବା? ତ ସାର୍କୋପେନିଆ ମାନେ ମସଲ୍ ମାସ୍ ଯେଉଁ ଲସ୍ ହେଉଛି ପ୍ରୋଟିନ୍ ବ୍ରେକଡାଉନ୍ ଯୋଗୁଁ, ତା ପାଇଁ ଆପଣ ସିମ୍ପଲ୍ ଦୁଇଟା ଜିନିଷ କରିବେ। ଗୋଟେ ହେଉଛି ଆପଣ ଫିଜିକାଲି ଆକ୍ଟିଭ୍ ରହିବେ, ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ଆଭଏଡ଼ କରିବେ। ଫିଜିକାଲି ଆକ୍ଟିଭ୍ କେମିତି କରିପାରିବେ? ଆପଣ ସାଇକ୍ଲିଂ କରିପାରିବେ, ଆପଣ ସୁଇମିଂ କରିପାରିବେ, ଆପଣ ରନିଂ କରିପାରିବେ। ଆଉ ଯଦି ଆପଣଙ୍କ ବଡି ପରମିଟ୍ କରୁଛି, ଆପଣ କହୁଛନ୍ତି ମୁଁ ବେଶୀ ଦୁର୍ବଳ ନାହିଁ, ତାହେଲେ ଆପଣ ରେଜିଷ୍ଟାନ୍ସ ଏକ୍ସରସାଇଜ ବି କରିପାରିବେ, ୱେଟ୍ ଟ୍ରେନିଂ କରିପାରିବେ, ଯେଉଁଟା କଲେ ଆପଣଙ୍କର ମସଲ୍ ମାସ୍ ବିଲ୍ଡଅପ୍ ହେବ। ଷ୍ଟଡି ହିସାବରେ ଦେଖାଯାଇଛି କି ଯେଉଁ ଲିଭର ସିରୋସିସ୍ ପେସେଣ୍ଟ ଯେଉଁମାନେ ନିଜର ନ୍ୟୁଟ୍ରିସନର ଧ୍ୟାନ ରଖନ୍ତି ଆଉ ଯେଉଁମାନେ ରେଗୁଲାରଲି ଫିଜିକାଲି ଆକ୍ଟିଭ ହୁଅନ୍ତି, ମସଲ୍ ମାସ୍ ବିଲ୍ଡଅପ୍ କରନ୍ତି, ସେମାନଙ୍କର life is significantly better as compared to those patient ଯେଉଁମାନେ ବହୁତ ସିଡେଣ୍ଟାରୀ ଥାଆନ୍ତି, ପ୍ରପର ଖାଆନ୍ତିନି କି ପ୍ରପର ଏକ୍ସରସାଇଜ କରନ୍ତି ନାହିଁ।